ଫ୍ୟାସନ ଶୋ'ରେ ଚମକିଛନ୍ତି କନ୍ଧମାଳ ବାଲିଗୁଡ଼ାର ଝିଅ ଆଞ୍ଜେଲ ମହାନ୍ତି। ଭୁବନେଶ୍ୱର ଆୟୋଜିତ ଫ୍ୟାସନ ଶୋ'ରେ ଏ ସଫଳତା ସାଉଁଟିଛନ୍ତି ଆଞ୍ଜେଲ। ରାମ୍ପରେ ଚାଲି ଫ୍ୟାସନର ଯାଦୁ ଦେଖାଇବା ସହିତ ଅନ୍ତର୍ନିହିତ ପ୍ରତିଭାକୁ ଦେଖାଇଛନ୍ତି ଆଞ୍ଜେଲ। ଲୋକପ୍ରିୟ ଫ୍ୟାସନ ଶୋ ନୟନତାରା ସିଜନ୍ 5ର ଗ୍ରାଣ୍ଡ ଫିନାଲେରେ ସେ ଝଲକ ଦେଖାଇଛନ୍ତି। ସେପଟେ କିଡ୍ସ କ୍ୟାଟେଗୋରୀରୁ ଗ୍ରାଣ୍ଡ ଫିନାଲେରେ ଫାଷ୍ଟ ରନର ଅଫ୍ର ବିଜେତା ହୋଇ ବାଲିଗୁଡ଼ା ସହର ତଥା କନ୍ଧମାଳ ଜିଲ୍ଲା ପାଇଁ ସେ ଗୌରବ ଆଣିଛନ୍ତି। ଏହା ସହିତ କନ୍ଧମାଳ ଜିଲ୍ଲାର ଫ୍ୟାସନ ଶୋ'ରେ ପ୍ରତିନିଧିତ୍ୱ କରି ଏଭଳି ସଫଳତା ପାଇବାରେ ମଧ୍ୟ ଆଞ୍ଜେଲ ହେଉଛନ୍ତି ପ୍ରଥମ। ଏହି ସଫଳତା ପରେ ତାଙ୍କୁ ଏବେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଭୁବନେଶ୍ୱର ପଦ୍ମଜା ପ୍ରିମିୟମରେ ନୟନତାରା ସିଜନ୍ 5ର ଗ୍ରାଣ୍ଡ ଫିନାଲେରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ଭାଗ ନେଇଥିବା 450 ପ୍ରତିଯୋଗୀଙ୍କ ମଧ୍ୟରୁ 20 ଜଣ ଗ୍ରାଣ୍ଡ ଫିନାଲେରେ ରାଉଣ୍ଡକୁ ଉନ୍ନୀତ ହୋଇଥିଲେ। ଏହା ସହିତ ଡାନ୍ସ, ଯୋଗ, ଅଭିନୟରେ ନିଜର ଦକ୍ଷତା ପ୍ରତିପାଦନ ସହିତ ବିଭିନ୍ନ ଡିଜାଇନର ପୋଷାକ ପିନ୍ଧି ସେମାନଙ୍କୁ ରାମ୍ପରେ ଚାଲିବାକୁ ପଡ଼ିଥିଲା।
ବହୁତ ଇଣ୍ଟରେଷ୍ଟେଡ଼ ଥିଲି ଆଉ ମୋତେ ବହୁତ ଖୁସି ଲାଗିଲା ଯେ ମୁଁ ଫାର୍ଷ୍ଟ ରନର୍ ଅପ୍ ପାଇଛି। ଆଉ ଏଥିରେ ମୋର ପ୍ୟାରେଣ୍ଟସର ସପୋର୍ଟିଂ ଅଛି ଆଉ ଏସ୍ ଜେ ପ୍ରଡ଼କ୍ସନ୍ ମଧ୍ୟ କୋଅପରେଟ୍ କରିଛନ୍ତି ମୋତେ। ମୁଁ ବହୁତ ଖୁସି ଅଛି ଏଥିପାଇଁ।
ବିଜେତା ହାସଲ କରିଛି, ଆମ ପାଇଁ ବହୁତ ଗୌରବ ଆଣିଛି। କନ୍ଧମାଳ ପାଇଁ ମଧ୍ୟ ଏଇଟା ବହୁତ ଗୌରବର କଥା। ଆଗକୁ ସେ ଓଡ଼ିଶାକୁ ମଧ୍ୟ ସେ ପ୍ରାଉଡ଼ ଫିଲ୍ କରିବ ବୋଲି ମୁଁ ଭାବୁଛି। ସେ ସୁପର ମଡ଼େଲ, ଡକ୍ଟର ହେବା ସହିତ ସେ ସୁପର ମଡ଼େଲ ବି ହେବାକୁ ଆମର ଆଶା ଅଛି। ସିଏ ବହୁତ ହାର୍ଡ଼ ଲେବର ବି କରୁଛି। ମୋତେ ଇଚ୍ଛା ଯେ ସିଏ ସୁପର ମଡ଼େଲ ହେବାକୁ ଚାହୁଁଛି, ସିଏ ବି ତା'ର ହେବାକୁ ଇଚ୍ଛା ଅଛି।
ଏଇ ଜିଲ୍ଲାରୁ, ଏଇଭଳିଆ ଅଞ୍ଚଳରୁ ଆଉ ରାଜଧାନୀ ଯାଇକି ନାଁ କମେଇବା ବହୁତ କାଠିକର ପାଠ। ଏଥିପାଇଁ ମୁଁ ବହୁତ ଖୁସି।